ପାଖାପାଖି 20 ଦିନ ବିତିଲାଣି, ଦୀପିକାଙ୍କ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି ଏହି ମାମଲା। ତେବେ ଏଇ ଯେଉଁ ଦୀପିକା ଯାହା ଉପରେ ଅଭିଯୋଗ କରୁଛନ୍ତି, ଯିଏ ତାଙ୍କର ସ୍ୱାମୀ ବୋଲି ଅଭିଯୋଗ କରୁଛନ୍ତି, ତାଙ୍କ ପ୍ରେମିକ ବୋଲି ଅଭିଯୋଗ କରୁଛନ୍ତି ଦିନେଶ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବେ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ତେବେ ଆଜି ଆମେ ପହଞ୍ଚିଛୁ ଦିନେଶଙ୍କର ଯିଏ ଓକିଲ ରହିଛନ୍ତି ଶିଶିର ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା ଯେ ଘଟଣା କ'ଣ ଘଟିଛି, ଘଟଣା କେଉଁ ମୋଡ଼ ଆଡ଼କୁ ଯାଉଛି, ସମାଧାନର କେବେ ବାଟ ଫିଟିବ, ଏ ନେଇ ଉଭୟ କୋର୍ଟ ହେଉ କିମ୍ବା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି କିମ୍ବା କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକତା ବି ରହିଛି, ଆମେ ଆଲୋଚନା କରିବା। ଦିନେଶଙ୍କ ଓକିଲ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଘଟଣାଟି ଦିନକୁ ଦିନ ଜଟିଳ ଆଡ଼କୁ ଯାଉଛି, ପ୍ରବଳ ବର୍ଷା ହେଉଛି, ଯେଉଁ ସ୍ଥାନରେ ମା ବାପା ଘରକୁ ଆସୁଛନ୍ତି, ଦେଶୀ ବେହେରା ସାହି ବୁଢ଼ୀ ଠାକୁରାଣୀ ମା ଆସୁଛନ୍ତି, ସେଇ ସ୍ଥାନରେ ଗୋଟେ ଅଘଟଣ ଘଟିବାରେ ଲାଗିଛି। ଗୋଟେ ମହିଳା ନିଜର ନ୍ୟାଯ୍ୟ ଦାବି ପାଇଁ, ଗୋଟେ ହକ୍ ପାଇଁ ପିଣ୍ଡାରେ ବସିଛନ୍ତି, ପାଖାପାଖି 20 ଦିନ ବିତିଲାଣି। ଆପଣ ଦିନେଶଙ୍କର ଓକିଲ ହିସାବରେ ଏ ମାମଲାଟାକୁ ପ୍ରଥମେ, ଆମେ ତ ଜାଣିଛୁ ଆପଣ ଦିନେଶର ଓକିଲ ମାନେ ଆପଣ ଯେଉଁଭଳି ଭାବେ ମନ୍ତବ୍ୟ ଦେବେ, କିନ୍ତୁ ମାମଲାଟାକୁ ଗୋଟେ ବ୍ୟକ୍ତିଗତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା କହିଲେ ଇଏ 20 ଦିନର ଘଟଣା ନାହିଁ। ଇଏ କେସ୍ ହେଉଛି ପ୍ରାୟ ପାଖାପାଖି 2 ବର୍ଷ 2.5 ବର୍ଷ ତଳ ପୁରୁଣା। ଏ ଭିତରେ ଉଭୟ ପକ୍ଷ ଭିତରେ କ୍ରିମିନାଲ କୋର୍ଟରେ କେସ୍ ଅଛି, ଫ୍ୟାମିଲି କୋର୍ଟରେ କେସ୍ ଅଛି, ଯେଉଁଟାକି ବର୍ତ୍ତମାନ ଆହୁରି ବିଚାରାଧୀନ। ଏ ପରିପ୍ରେକ୍ଷୀରେ ହଠାତ୍ 20 ଦିନ ତଳେ ଆପଣ ଯାହା ଦେଖିଲେ, ଦୀପିକା ଜବରଦସ୍ତି ତାଙ୍କ ଘରକୁ, ମାନେ ତା ନାଁ କ'ଣ, ଦିନେଶର ଘରକୁ ପଶିବା ପାଇଁ ଚେଷ୍ଟା କଲା, ଯଦ୍ୱାରା ତାଙ୍କେ କୋର୍ଟରେ ଏଫଆଇଆର୍ କଲେ, ସରି, ପୋଲିସ ଷ୍ଟେସନରେ ଏଫଆଇଆର୍ କଲେ। ଏବଂ ସେ ଏଫଆଇଆର୍ ବଳରେ ଦୀପିକା ଉପରେ ଗୋଟେ ପୋଲିସ କେସ୍ ମାମଲା ଦେଲା। ଦେଲା ପରେ ତାଙ୍କୁ ଘରୁ ବାହାର କଲା। ଘରୁ ବାହାର କଲା ପରେ ସେ ଦିନଠୁ ଆଜି ପ୍ରାୟ ଆପଣ ଯାହା କହିଲେ 18-20 ଦିନ ହେଲା, ସେ ପିଣ୍ଡାରେ ବସିକିରି ସେ ପ୍ରକାର ଧାରଣା ଦେଉଛନ୍ତି। ଏଇ ଭିତରେ କିଛି ଅସାମାଜିକ ବ୍ୟକ୍ତି ମଧ୍ୟ, ଆମ ସୋ କଲ୍ଡ ଆପଣ କ'ଣ କହିବେ, ସମାଜ ସେବିକା, ଏସବୁ ତାଙ୍କୁ ରଙ୍ଗ ଗାଇଡ଼େନ୍ସ ଦ୍ୱାରା ଯାଉଛନ୍ତି। ମୁଁ ମୋର କହିବାର ହେଲା, ଇଟ୍ is ଆଡ଼ମିଟେଡ଼ ଫ୍ୟାକ୍ଟ ଯେ ଉଭୟଙ୍କ ଭିତରେ କେସ୍ ବିଚାରାଧୀନ ଅଛି। ମୋ ମତରେ, ଆକର୍ଡ଼ିଂ ଟୁ ମି, ଦୀପିକା ଯେଉଁ ପନ୍ଥା ଅବଲମ୍ବନ କରୁଛନ୍ତି ତାଙ୍କର ନ୍ୟାୟ ଦାବି ପାଇଁ, that is the wrong system, that is the wrong method.
କ'ଣ କରିବା ଆବଶ୍ୟକ ଗୋଟେ ଓକିଲ ହିସାବରେ? ଆପଣ ହୁଏତ ଦିନେଶଙ୍କର ଓକିଲ ହିସାବରେ କ'ଣ କହିପାରିବେ, ଗୋଟେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ହିସାବରେ ତାହେଲେ ଦୀପିକା କ'ଣ କରିବା ଆବଶ୍ୟକ?
ଆପୋଷ ମିଳାମିଶା ପାଇଁ ଚେଷ୍ଟା କରିବା ଦରକାର, ତାହିଁ ପାଇଁ ସମାଜସେବୀମାନଙ୍କର ସାହାଯ୍ୟ ନେବା ଦରକାର, ତା ପାଇଁ ପ୍ରଶାସନର ସାହାଯ୍ୟ ନେବା ଦରକାର। ସବୁ ସରିଲା ପରେ କୋର୍ଟର ଆଶ୍ରୟ ନେବା ଦରକାର। ଆଣ୍ଡ ଇନଫ୍ୟାକ୍ଟ ସେ କୋର୍ଟର ଆଶ୍ରୟ ନେଇଛନ୍ତି ମଧ୍ୟ। କୋର୍ଟରେ ଜଷ୍ଟ ଆଶ୍ରୟ ନେବା ପରେ ପରେ ହିଁ ହଠାତ୍ କୌଣସି ରିଜଲ୍ଟ ତା ନ ବାହାରୁଣୁ ହଠାତ୍ ଏ ପ୍ରକାର ପନ୍ଥା ଅବଲମ୍ବନ କରିବା କ'ଣ ଦରକାର ଥିଲା?
ତାହେଲେ ଆଗରୁ କ'ଣ ଆପୋଷ ସମାଧାନ ପାଇଁ ଦୀପିକା ଚେଷ୍ଟା କରିନାହାନ୍ତି? ସମାଜସେବୀର ସହଯୋଗ ନେଇନାହାନ୍ତି ଦୀପିକା?
ବୋଧେ ମୁଁ ଯଦି କହିବି ବୋଧେ ନେଇନାହାନ୍ତି। କାହିଁକି ଏ ଅବସ୍ଥା ଉପୁଜିଲା ପରେ, ଏ ଅବସ୍ଥା ଉପୁଜିଲେ 7-8 ଦିନ ତଳେ ପ୍ରଶାସନ ତରଫରୁ ମଧ୍ୟ ସେ ପ୍ରକାର ମାନେ ଅବସ୍ଥାକୁ ଅଣା ହେଇଥିଲା। ରିକନସିଲିଏସନ୍ ପାଇଁ ପ୍ରଶାସନ ତରଫରୁ ଟିମ୍ ଲଢ଼ାଇ ଗୋଟେ ସେଣ୍ଟର ଜାଗା କରି ଉଭୟଙ୍କୁ ନୋଟିସ୍ ହେଇଥିଲା।
ଦୀପିକାଙ୍କର ଅଭିଯୋଗ ରହୁଛି ସେ ତାଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଗୋଟେ ଔରସରୁ ଛୁଆ ବି ଜନ୍ମ ହେଇଛି, ଯାହାକି DNA test positive ଅଛି। ଏଥିରେ ଆମେ କ'ଣ ଦିନେଶକୁ କିଛି ଆମେ ଦୋଷ ଦେବା ନାହିଁ? ଦିନେଶର କିଛି ଏଥିରେ କ'ଣ ଦୋଷ ନାହିଁ?
That is the allegation, that is the case, that is the FIR. ହଁ, ସେ ଯଦି ସେ ଏଫଆଇଆର୍ ଦେଇଛନ୍ତି, ସେଇଟା ପାଇଁ ଆପଣ ଯେଉଁ ପ୍ରକାର ଏଲିଗେସନ୍ କଲେ, ସେ ଏଲିଗେସନ୍କୁ ବେସ୍ କରିକି ସେ ଏଫଆଇଆର୍ ଦେଇଛି। ଆଉ ସେ ଏଲିଗେସନ୍ ଉପରେ ବେସ୍ କରିକିରି ପୋଲିସ ଅଲରେଡ଼ି 376 କେସ୍ ଅଛି। ତାହିଁ 2 ମାସ 4 ମାସ ସେ ଜେଲରେ ରହିସାରିଲାଣି। ତାପରେ ଗୋଟେ ସାଇଡ଼୍ରେ ରେପ୍ କେସ୍ ଦେବା ଆଉ ସାଇମଲ୍ଟେନିୟସଲି ସାଇଡ଼୍ ବାଇ ସାଇଡ଼୍ ଆଉ ଥରେ ପତ୍ନୀର ମାନ୍ୟତା ମାଗିବାଟା, don't you think that contradictory things?
ଆମେ ସବୁ ଠିକ୍ ଅଛି, ଆମେ ସବୁ ଜାଣିଛେ ଯେ ଗୋଟେ ଆଇନର ଦିଗ କେତେ ଲମ୍ବା ହେଇପାରେ। ଗୋଟେ ଆଇନର ଯେତେବେଳେ କନକ୍ଲୁଜନରେ ଆମେ ପହଞ୍ଚୁ ତାହେଲେ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏ ସମୟରେ ଯେଉଁ ଗୋଟେ ଛୋଟ ଶିଶୁଟି ଗୋଟେ ଆସୁଛି, ଏ ଭିତରେ ଯେଉଁ 19 ମାସର ଶିଶୁ ରହିଛି, ତା ପାଇଁ ଆଇନର କିଛି କ'ଣ କର୍ତ୍ତବ୍ୟ ନାହିଁ? ଆଇନ କ'ଣ କରୁଛି ତା ପାଇଁ? ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ କିଛି
ଆଇନର ତା ପାଇଁ ଇଏ ଆଇନର କୋର୍ଟ ପାଇଁ ଯେଉଁ ରିସେଣ୍ଟ ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ସେସବୁ କଥା ତା ପାଇଁ ଏ ଆଇନକୁ କେଉଁଠି ଆଇନର ଦରଜା ଖଟଖଟ କରିଛି କି? ଯେଉଁ କଥା କହୁଛି, this recent development. ତାପରେ ତ ଏସବୁ ଅବସ୍ଥା ଦେଖିକିରି ପ୍ରଶାସନ ତ ତାର ଷ୍ଟେପ୍ ନେଲା ନା। ପ୍ରଶାସନ ତ ଡାକିଲା ରିକନସିଲେସନ୍। ଯଦି ପ୍ରଶାସନ ଉପରେ ଭରସା ଛାଡ଼ିଦେବ, କୋର୍ଟ ଉପରେ ଭରସା ଛାଡ଼ିଦେବ, ସିଏ ଯାହା ଠିକ୍ କରୁଛନ୍ତି ସେଇଟା ଏକା ଠିକ୍ ବୋଲି ଯଦି ଭାବିକିରି କରିବେ, ତାହେଲେ ନୋବଡି can help.
ତାହେଲେ କ'ଣ କରାଯିବା ଦରକାର? ତାହେଲେ ସେ ସେମିତି ଆଇନର ନ୍ୟାୟକୁ ଅପେକ୍ଷା କରି ଦୀପିକା ଯେମିତି ଆମର ଶହ ଶହ କେସ୍ ପେଣ୍ଡିଂ ରହିଛି, ସେଭଳିଆ ଦୀପିକା ବି ଅପେକ୍ଷା କରିବ ନା ତାର ଛୋଟ ଶିଶୁଟି ପାଇଁ ଆଉ କିଛି ପଦକ୍ଷେପ ନେବ ନା ଏମିତି ବାହାରେ ବସିବ?
ଓକିଲ କଥା ଛାଡ଼ନ୍ତୁ, ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ ତ ମୋତେ ପ୍ରଶ୍ନ କରୁଛନ୍ତି, ଓକିଲ ହିସାବରେ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, କୋର୍ଟରେ ଯଦି ଆଶ୍ରୟ, କୋର୍ଟରେ ଯଦି ଲମ୍ବା, କୋର୍ଟର ହାତ ଲମ୍ବା ଲମ୍ବା ସମୟ ଲାଗିବ ବୋଲି ଯଦି ଆମେ କରିଦେବା, ତାପରେ ମାନେ ଖାଲି ଦୀପିକାର କେସ୍ଟା କ'ଣ ୟୁନିକ୍ କେସ୍ ନା ଏମିତି ମାନେ ଭାରତବର୍ଷରେ ବା ଓଡ଼ିଶା ପ୍ରଦେଶରେ ଏମିତି କୋଟି କୋଟି କେସ୍ ଅଛି। ଆମେ ସମସ୍ତେ ଛାଡ଼ିଦେଇକି ଏଇ ପ୍ରକାର ଯଦି ଗୋଟେକୁ ଆପଣ ସମ୍ଭାଳି ପାରୁନାହାନ୍ତି, 20 ଦିନ ହେଲା ଅବସ୍ଥା ବ୍ରହ୍ମପୁର ସହରର ଅବସ୍ଥା ହେଲାଣି, ଯଦି ସମସ୍ତେ ଯଦି ଏ ପ୍ରକାର ମାନେ ତରିକା ଯଦି ଅବଲମ୍ବନ କରିବେ, କୋର୍ଟ ଉପରେ ଆଶ୍ରା, ମାନେ କୋର୍ଟ ଉପରେ ଆଶ୍ରା ଛାଡ଼ି ଦେଇକି ଯଦି ଏ ପ୍ରକାର କରିବେ, ଏବେ ଗୋଟେକୁ ସମ୍ଭାଳି ପାରୁନି ବ୍ରହ୍ମପୁର ସହର, କ'ଣ ହେବ? ଭାରତର ଅବସ୍ଥା କ'ଣ ହେବ? ସେଥିପାଇଁ ଆପଣଙ୍କୁ ମୁଁ ପଚାରୁଛି, ଯଦି କୋର୍ଟରେ ଆଶ୍ରା ନାହିଁ, ଆପଣ କ'ଣ କରିବା କଥା ଦରକାର ଆପଣ କୁହନ୍ତୁ, ସେ ଅନୁସାରେ I will suggest my client.
ସେଇ କଥା ପାଇଁ ତ ମୁଁ ପ୍ରଥମରୁ ହିଁ ଆପଣଙ୍କୁ ଆଲୋଚନା ଆରମ୍ଭରୁ ହିଁ ମୁଁ କହିସାରିଛି ଯେ ପ୍ରଥମେ ଗୋଟେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ ହିସାବରେ ଆପଣ ମତାମତ ଦେବା ଦରକାର ଯେ ଦୀପିକା ବର୍ତ୍ତମାନ କେଉଁ ପନ୍ଥା ଅବଲମ୍ବନ କରିବା ଆବଶ୍ୟକ ବୋଲି।
କେଉଁ ପନ୍ଥା ଅବଲମ୍ବନ କରିବା କ'ଣ ଦରକାର, ସିଏ ମୋର ପରାମର୍ଶ ଚାହୁଁନାହାନ୍ତି, କିନ୍ତୁ ମୁଁ କହୁଛି ଏ ଯେଉଁ ପନ୍ଥା ଅବଲମ୍ବନ କରୁଛନ୍ତି that is the wrong way. ସେ ପନ୍ଥା ଅବଲମ୍ବନ ଛାଡ଼ିଲା ପରେ ତାପରେ ତରିକା ଆମେ ଯାହା କରିବା କୋର୍ଟରେ ତାଙ୍କ ଆପୋଷ ମିଳାମିଶା ଭିତରେ ଯାହା କରିବାର ଅଛି କରିବା।
ତାହେଲେ ବର୍ତ୍ତମାନ ଦିନେଶ କୋର୍ଟରେ ରହିଛନ୍ତି, ଆଉ ଆପଣ ଓକିଲ ହିସାବରେ ଦିନେଶ ସହିତ କ'ଣ ଆଲୋଚନା କରିଛନ୍ତି କି ଆଉ କିଛି ଦିନେଶ କିଛି ପଦକ୍ଷେପ ନେବେ କିମ୍ବା ସମାଧାନର କିଛି ବାଟ ପାଇଁ ଦିନେଶକୁ କିଛି ଆପଣ ପରାମର୍ଶ ଦେଇଛନ୍ତି କିଛି?
ନାଇଁ, ନିଶ୍ଚିତ ସବୁ ପରାମର୍ଶ କଥା ମୁଁ ତ କହିବିନି, କାହିଁକି ପରାମର୍ଶ କଥା ଯଦି ମୁଁ କହିଦେଲି that will hamper my case. ଡିଫେନ୍ସରେ ସେ ମୋ ଡିଫେନ୍ସରେ why shall I disclose? ମୋ ଡିଫେନ୍ସରେ ମୁଁ କାହିଁକି ଡିସକ୍ଲୋଜ୍ କରିବି? ସେ ଅଲଗା କଥା, ଆଇନ କାନୁନ କଥା। ଆପଣ ଗୋଟେ ସ୍ତରରେ ପଚାରୁଛନ୍ତି ଆର ସମାଧାନ କ'ଣ, ଆପଣ ମୁଁ ଯାହା ବୁଝିଲି ତା କୋର୍ଟ ଉପରେ, ତାର ନ୍ୟାୟାଳୟ ଉପରେ ଭରସା ନାହିଁ। କୋର୍ଟ ଉପରେ ଭରସା ନ ରଖିଲା ପରେ ତାପରେ ଯାହା ଦରକାର ଯେଉଁ କଥା କହୁଛନ୍ତି ଦ୍ୟାଟ୍ ବଡ଼ ଇଫେକ୍ଟ ତାର ସୋସାଇଟି ଉପରେ, ସେ ନିଜେ ହଇରାଣ ହେଉଛନ୍ତି, ଅନ୍ୟ ପକ୍ଷ ମଧ୍ୟ ହଇରାଣ ହେଉଛି। ଏଟ୍ ଲାର୍ଜ ଆପଣ ଯାହା କହିଲେ ଦେଶର ସାହି ଦିନ ହଜାର ହଜାର ଶହ ଶହ ଲୋକ ଯାଉଛନ୍ତି। ଯଦି ଜଣେ ଆସିବ ଜବରଦସ୍ତି ବସିବ ତ ଗୋଟେ ଜିନିଷଟି ଯେଉଁଟାକି ନ୍ୟାୟ ବାହାରେ, ମାନେ କୋର୍ଟ ବାହାରେ, ଆଇନ ବାହାରେ ଗୋଟେ କଥାଟି କରିବା ପାଇଁ ଚାହୁଁଛ, ମୋତେ ଏ ଜଗର ମାଂସ ଦରକାର, କେବେ ହେଲେ ପୂରଣ ହେଇପାରିବନି।
ତାହେଲେ ଏହାର ସମାଧାନ କ'ଣ? ମାନେ ଇଏ ଦୀପିକାକୁ ଆପଣ ସଜେସନ୍ ଦେବେ ଯେ ଏଇ ଯେଉଁ ପନ୍ଥା ଅବଲମ୍ବନ କରୁଛି ସେଥିରୁ ଦୂରେଇ ରହୁ, ଆଇନ ଉପରେ ବିଶ୍ୱାସ ରଖନ୍ତୁ, ତ ସମାଧାନ।
ବାସ୍ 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 ବାସ୍, ଆପଣ ଠିକ୍ କଥା କହିଲେ। ମୁଁ ଦୀପିକାଙ୍କୁ ଆପଣମାନଙ୍କ ମାଧ୍ୟମରେ ଦୀପିକାଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ପ୍ରକାର ଅନ୍ୟମାନଙ୍କର ପ୍ରବର୍ତ୍ତନାରେ ଯେଉଁ ପ୍ରକାର ସେ ପ୍ରଥା ଅବଲମ୍ବନ କରୁଛନ୍ତି, according to me, according to law, ସେଇଟା ଠିକ୍ ପନ୍ଥା ନୁହେଁ। ପ୍ରଥମେ ତାଇରୁ ବିଚ୍ୟୁତ ରୁହନ୍ତୁ। କୋର୍ଟ ଉପରେ ଅଲରେଡ଼ି ଆପ୍ରୋଚ୍ କୋର୍ଟ ରାଇଟଲି ସେ କୋର୍ଟରେ ଆପ୍ରୋଚ୍ କରିଛନ୍ତି, ତାଙ୍କର ନ୍ୟାୟ ଦାବି ପାଇଁ ସେ ରାଇଟଲି କୋର୍ଟରେ ଆପ୍ରୋଚ୍ କରିଛନ୍ତି। କୋର୍ଟରେ ସବଜୁଡ଼ିସ୍, କୋର୍ଟ ଉପରେ ଭରସା ରଖନ୍ତୁ। କୋର୍ଟ ଉପରେ ଭରସା ନ ରଖିଲେ କେଉଁ କଥା ହେଲେ ହେବନି। ମୁଁ ଯଦି ଆଉ ଟିକେ ସମୟ ଦେଏ, ମୁଁ କହୁଛି ଯେଉଁଟା ଆପଣ ମୁଁ କହୁଥିଲି ମଧ୍ୟ ସବୁ ବାଇକ୍ରେ ମଧ୍ୟ ମୁଁ କହିଛି, ଜୋର ଜବରଦସ୍ତି କୌଣସି କାମ ହାସଲ କରିବନି। ଏ ଗୋଟେ ଘର ଭଡ଼ା ଜଣେ ଖାଲି କରିବା ପାଇଁ ଚାହିଁବ, ଟେନେଣ୍ଟକୁ ଖାଲି କରିବା ପାଇଁ ଚାହିଁବ, କୋର୍ଟରୁ ଅର୍ଡ଼ର ନେଇକି ଏଭିକ୍ସନ୍ ଆପୋଷ ମିଳାମିଶାରେ ଯଦି ହେଇପାରିଲା ଭଲ କଥା, ଯଦି ଆପୋଷ ମିଳାମିଶା you have to wait to get the to obtain order, eviction order from the court. କୋର୍ଟରୁ ଆଣିକି ତାପରେ କ'ଣ କଲେ ଆଉ ଜବରଦସ୍ତି ପରେ ଯଦି ଏ ପ୍ରକାର ହେବ, ସେଇଟା ଆଗାମୀ ଦିନରେ ଏଇଟା ଆଇନରେ ପରିଣତ ହେଇଯିବ, ସମସ୍ତେ ଆଇନକୁ ହାତକୁ ନେବେ, ଯଦ୍ୱାରା କି ସୋସାଇଟି ଉପରେ ଏତେ ଏଫେକ୍ଟ ପଡ଼ିବ, ବହୁତ କୁପ୍ରଭାବ ପଡ଼ିବ।
ନିହାତି ନିହାତି ଏହାର ଗୋଟେ କୁପ୍ରଭାବ ପଡ଼ିବ ନିଶ୍ଚୟ ନିଶ୍ଚୟ।
ସେଥିପାଇଁ ମୁଁ ଏ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେ ଅନୁରୋଧ ବୋଲି ସେ ଗ୍ରହଣ କରନ୍ତୁ, ନହେଲେ ଉପଦେଶ ଆଡ଼ଭାଇଜ୍ ବୋଲି ଗ୍ରହଣ କରନ୍ତୁ। ଏ ପଥା ଅବଲମ୍ବନ, ଏ ପଥାରୁ ନିବୃତ୍ତ ରୁହନ୍ତୁ ଆଉ କୋର୍ଟ ଉପରେ ଭରସା ରଖନ୍ତୁ। ଆଉ ତାପରେ ମଧ୍ୟ ଯଦି ଆଡ଼ମିନିଷ୍ଟ୍ରେସନ୍, ଇଏ ମାନେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଉପରେ ମଧ୍ୟ ଭରସା ରଖନ୍ତୁ। ଆଉ ତଳ ଦିନ ତା ଯାହା ଟାଇମ୍ ନେଇଥିଲେ, ଏଗେଇନ୍ ଆଉ ତାକୁ ଆଉଥରେ ରିଭାଇଭ୍ କରିବାକୁ ମନା ନାହିଁ, ଆଉଥରେ ରିକନସିଲିଏସନ୍ରେ ବସିବା ପାଇଁ ମନା ନାହିଁ।
ନିହାତି ଭାବେ ଯଦି ଆମେ ଦେଖିବା ତାହେଲେ ଦିନେଶଙ୍କର ଓକିଲ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଦୀପିକା ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି ସେ ପନ୍ଥାରୁ ବିଚ୍ୟୁତ ରୁହନ୍ତୁ ଏବଂ ଯେହେତୁ ମାମଲା ବିଚାରାଧୀନ ରହିଛି, ପୂର୍ବରୁ ଦୀପିକା ଏନେଇ କୋର୍ଟରେ ମାମଲା ଦାଏର କରିସାରିଛନ୍ତି ଏବଂ ତାହାର ଅନ୍ତତଃ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଟିକେ ଦୀପିକା ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ 19 ମାସର ଶିଶୁକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି, ସେ ଶିଶୁକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଦୀପିକା ଆଇନରେ କୌଣସି ପ୍ରକାର ଅପିଲ କରିନାହାନ୍ତି। ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଦୀପିକା କେବଳ ତାଙ୍କ ନିଜର ପାଇଁ ଯେତେବେଳେ ଦାବି କରିଛନ୍ତି, ତେବେ ଶିଶୁକୁ ନେଇକି ଆଇନଗତ ଲଢ଼େଇ କେଉଁ ଦିଗ ଯିବ ଏବଂ କିପରି ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦୀପିକା ଆଇନରେ ଏ ବିଷୟ ନେଇ କୌଣସି ଅଭିଯୋଗ କରିନାହାନ୍ତି। ତେବେ ଦେଖିବାର କଥା ଯେ ଦୀପିକାକୁ ଯେଉଁ ପରାମର୍ଶ ଦେଉଥିଲେ ସେ ପରାମର୍ଶ ଦୀପିକା ଶୁଣୁଛନ୍ତି ନା ସିଏ ତାଙ୍କ ଜିଦ୍ରେ ସେମିତି ଦିନେଶଙ୍କ ଘର ଆଗରେ ବସିଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।